ଅଙ୍ଗନବାଡ଼ିରେ ଗ୍ୟାସ୍ ଘୋଟାଲା, ଏଲପିଜି ସଂଯୋଗ ନାଁରେ ଲକ୍ଷଲକ୍ଷ ଲୁଟ୍। ସରକାରୀ ଟଙ୍କା ଖାଇଗଲେ ସିଡିପିଓ। କାଗଜପତ୍ରରେ ଗ୍ୟାସ୍ ଅଛି, ହେଲେ ଚୁଲି ଧୂଆଁରେ ସନ୍ତୁଳି ହେଉଛନ୍ତି ପିଲା। ଦେଶରେ ଏଲପିଜି ଗ୍ୟାସ୍ ସଙ୍କଟ ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରୁ ଆସିଛି ଗ୍ୟାସ୍ ଦୁର୍ନୀତିର ସଙ୍ଗୀନ ଅଭିଯୋଗ, ତାହା ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ। ଇଏ ଡାବୁଗାଁ ହାଟପଦା ସାହି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ୟାସ୍ ନ ମିଳିବାରୁ ଏଠି ଚୁଲିରେ ଚାଲିଛି ରୋଷେଇ। ବଡ଼ କଥା ହେଲା, ଗ୍ୟାସ୍ ଅଭାବ ପାଇଁ ନୁହଁ, ପୂର୍ବ ଦୁର୍ନୀତି ପାଇଁ ହିଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିପାରୁନି ସିଲିଣ୍ଡର। କାରଣ ଏଠାରେ ଗ୍ୟାସ୍ ଥିଲେ ବି କନେକ୍ସନ ପ୍ରମାଣପତ୍ର ନାହିଁ। ଅର୍ଥାତ୍ କେବଳ ଚୁଲା ଓ ସିଲିଣ୍ଡର ଅଛି, ହେଲେ ସଂଯୋଗ ଖାତା ନାହିଁ କି ବୁକିଂ ହୋଇପାରୁନି। ଗ୍ୟାସ୍ ସଂଯୋଗ ନିମିତ୍ତ 7500 ଟଙ୍କା ଆସିଥିଲେ ମଧ୍ୟ ଖାତା କୁଆଡ଼େ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ ଅନୁସାରେ ଗ୍ୟାସ୍ ସଂଯୋଗ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଆସିଥିଲା 7500 ଟଙ୍କା। ତେବେ ଏହି ଟଙ୍କାକୁ ଉଠାଇ ନେଇଥିଲେ ତତ୍କାଳୀନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବା ସିଡିପିଓ। ପରେ ସିଲିଣ୍ଡର ଚୁଲି ମିଳିଥିଲେ ମଧ୍ୟ ଗ୍ୟାସ୍ ସଂଯୋଗ ଖାତା ମିଳିଲା ନାହିଁ।
ଗ୍ୟାସ୍ ସିଲିଣ୍ଡର ଦିଆହେଇଯାଇଛି, ଖାତା ନାହିଁ। ଖାତା ନଥିବା ହେତୁ ଗ୍ୟାସ୍ ପାଇପାରୁନୁ। ଏବେ ବର୍ତ୍ତମାନ ରୋଷେଇ କଲାବେଳକୁ ଭାତ ହେଇସାରିଲା ପରେ ଅଣ୍ଡା ଯେତେବେଳେ ସିଝିଲା ବେଳକୁ ଗ୍ୟାସ୍ ସରିଗଲା। ଯେହେତୁ ଆମେ କାଠରେ ରୋଷେଇ କରିକି ଛୁଆଙ୍କୁ ଦିଆହେଉଛି, ଆଉ ଖାତାଟା ଆମକୁ ତୁରନ୍ତ ଦେଲେ ଆମେ ଶିଶୁମାନଙ୍କ ପାଇଁ ରୋଷେଇ କରିକି ଦେବାର ଆମକୁ ସୁବିଧା ହେଇପାରିବ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏକ୍ସ CDPO Gitanjali Maharana, ସେ ଆମକୁ ଗ୍ୟାସ୍ ଆଣିକି ଦେଇଥିଲେ, ଆଉ କିନ୍ତୁ ଖାତା ଆମକୁ ଦେଇନଥିଲେ। ହଁ, 7500 ଲେଖା ନେଲେ। ଗ୍ୟାସ୍ ମୁଁ ଯୋଗେଇବି ବୋଲିକି କହିକି ନେଇକି ସମସ୍ତଙ୍କ ପଇସା ନେଲେ। ଗ୍ୟାସ୍ ଆଣିକି କେତେଟା ୱାର୍କରକୁ ଯୋଗେଇଲେ, କିନ୍ତୁ ଖାତା ଦେଇନାହାନ୍ତି। ଆଉ କେତେଟା ୱାର୍କରକୁ ଗ୍ୟାସ୍ ଯୋଗେଇବି କହିକି ପଇସା ନେଇକି ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇନି।
ଗ୍ୟାସ୍ ସରିଗଲା, ଗ୍ୟାସ୍ ଲଗେ ସବୁବେଲେ ରାନ୍ଧୁଥିଲୁ। ଗ୍ୟାସ୍ ସରିଗଲା, ଖାଜି ଭାତ ବସେଇରେଲି, ଅଣ୍ଡା ସିଝାଇଲା ବେଲା ଗ୍ୟାସ୍ ସରିଗଲା। ଖୋଜି ଖୋଜିକିନା ଆନିକିନା ଚୁଲି ଲଗେ ଲଗାଇଲି ଆରି ରାନ୍ଧିଲି। ଆମର ଖାତା ନାହିଁ ଗ୍ୟାସ୍, ନହେଲେ ସଙ୍ଗେ ସଙ୍ଗେ ଫୋନ୍ କରିଦେଲେ ଆଣିଦେବେ ଗ୍ୟାସ୍ ଯେ, ଖାତା ନାହିଁ ବୋଲିକିନା ଆଣିନାହାନ୍ତି। ଧୂଆଁ ହେବ ଗ୍ୟାସ୍ ଚୁଲି ଲଗେ ରାନ୍ଧିଲେ, ଆର୍ ଗ୍ୟାସ୍ ଲଗେ ରାନ୍ଧିଲେ ବେଗି ହେଇଯିବ ପିଲାମାନେ କିଛି।
ଖାଲି ହାଟପଦା ନୁହେଁ, ବ୍ଲକର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ସମାନ ଅବସ୍ଥା। ଇଏ ଚେରଚେଟିଆଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ଏଠି ଗ୍ୟାସ୍ ଯୋଗେ ରୋଷେଇ ହେଉଥିଲେ ବି ସିଲିଣ୍ଡର ଅଙ୍ଗନବାଡ଼ିର ନୁହେଁ। ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ଗ୍ୟାସ୍ ଆଣି ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଏଠାକୁ ବି ଆସିଥିବା 7500 ଟଙ୍କା ହୋଇଯାଇଛି ବାଟମାରଣା। ତତ୍କାଳୀନ ଶିଶୁ ବିକାଶ ଅଧିକାରୀ ଟଙ୍କା ନେଇଗଲେ, ହେଲେ ନା ସିଲିଣ୍ଡର ଦେଲେ ନା ଚୁଲା। ସେଭଳି ଭୀମାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ହୋଇପାରିନି ଗ୍ୟାସ୍ ସଂଯୋଗ। ଏଠି ମଧ୍ୟ ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ସିଲିଣ୍ଡର ଆଣି କାମ ଚଳାଉଛନ୍ତି।
ସରକାରଙ୍କ ତରଫରୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ପଇସା ଦେଇଥିଲେ ଆମକୁ 7500 ଟଙ୍କା। ହେଲେ CDPO madam ଥିଲେ ଗୀତା ମହାରଣା, ସିଏ ପଇସା ଦିଅ ଆଉ ଗ୍ୟାସ୍ ତୁମକୁ ଦିଆଯିବ ବୋଲିକିରି କହିଲେ। ହେଲେ ଆମେ ସେ 7500 ଟଙ୍କା ଉଠେଇକି CDPO ମ୍ୟାଡ଼ାମକୁ ଦେଲୁ। ସିଏ ପଇସା ନେଇକି ଆମକୁ ଗ୍ୟାସ୍ ଦେଇନାହାନ୍ତି, କିଛି ନାହିଁ। ଆମେ ହଇରାଣ ହେଉଛୁ। ଫୋନ୍ କଲେ ତାଙ୍କେ ରିସିଭ୍ କରୁନାହାନ୍ତି। ଆଉ ଆମ ଲିଡ଼ର ମମତା ବେହେରା, ତାଙ୍କୁ ବି ଜଣେଇଥିଲୁ, ତାଙ୍କେ ବି କଲ୍ କଲେ, ସେ ଫୋନ୍କୁ ବି ରିସିଭ୍ କଲେନି। ଏବେ ଆମେ ହଇରାଣ ହେଉଛୁ ଗ୍ୟାସ୍ ନଥିବାରୁ।
ଖାତାରୁ ଉଠେଇକିନା CDPOକୁ ଦେଇଥିଲୁ, ତାଙ୍କେ ଆମକୁ ଗ୍ୟାସ୍ ଦେଲେ ନାହିଁ। 7500 ଦେଇଥିଲେ, 4 ବର୍ଷ ହେଲାଣି। କ'ଣ CDPO ପଚାରିଲେ ଗ୍ୟାସ୍ ଅଛି କି ନାହିଁ ବୋଲିଲେ, ନାହିଁ ବୋଲି କହିଲାରୁ ମୁଇଁ ବୁଝିବି ନାହିଁ ବୋଲିଥିଲେ। ଆମେ ନିଜେ କିଣିକି ରୋଷେଇ କରୁଛୁ, ଚୁଲିରେ କରୁଥିଲୁ, ଏବେ କିଣିକି ରୋଷେଇ କରୁଛୁ। ଅଫିସରୁ କହିଲାରୁ ଆମେ ନିଜଠୁ ଆଣିକରି ରୋଷେଇ କରୁଛୁ। ଆମକୁ ଗ୍ୟାସ୍ ଦିଅନ୍ତୁ, ନହେଲେ ଟଙ୍କା ଫେରାଇବେ।
2022-23 ଆର୍ଥିକ ବର୍ଷରେ ଡାବୁଗାଁ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଏଲପିଜି ସିଲିଣ୍ଡର ଯୋଗାଇବାକୁ ହୋଇଥିଲା ବ୍ୟବସ୍ଥା। ଏଥିପାଇଁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ଆସିଥିଲା 7500 ଟଙ୍କା ଲେଖାଏଁ। ମାତ୍ର ଏହି ଟଙ୍କାକୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରୁ ହାତେଇ ନେଇଥିଲେ ତତ୍କାଳୀନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଗୀତାଞ୍ଜଳି ମହାରଣା। ତେବେ ଏଯାଏଁ 7ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆଦୌ ଗ୍ୟାସ୍ ସଂଯୋଗ ହୋଇନଥିବା ବେଳେ 23ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ସିଲିଣ୍ଡର ଓ ଚୁଲା ଅଛି, କିନ୍ତୁ କନେକ୍ସନ ଖାତା ନାହିଁ। ଏନେଇ ତତ୍କାଳୀନ ଡାବୁଗାଁ ତଥା ବର୍ତ୍ତମାନ ବନ୍ଧୁଗାଁ ବ୍ଲକ ସିଡିପିଓ ଗୀତାଞ୍ଜଳି ମହାରଣା କହିଛନ୍ତି, ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ଏଣୁ ଗ୍ୟାସ୍ ସେମାନେ କିଣିବା କଥା। ମୋତେ କୌଣସି ଟଙ୍କା ଦେଇନାହାନ୍ତି କିମ୍ବା ମୁଁ ଏଥିପାଇଁ ଦାୟୀ ନୁହେଁ।
ତାଙ୍କର ପଇସା ଦେଇକିରି ଗ୍ୟାସ୍ ପାଇନାହାନ୍ତି କି ସେମାନେ? ତାଙ୍କୁ ପଇସା ଦିଆ ହେଇଥିଲା।
ମାନେ ହଁ।
ସେମାନେ ଗ୍ୟାସ୍ କିଣିଛନ୍ତି।
ନାଇଁ,
ଆଉ ମତେ କାହିଁକି ପଇସା ଦେବେ ସେମାନେ?
ନାଇଁ, ତାଙ୍କେ ଅଭିଯୋଗ କରିଛନ୍ତି ଯେ ଖାତାରେ ପଇସା ଆସିଥିଲା, ମ୍ୟାଡ଼ାମ କହିଲେ।
ହଁ, ମ୍ୟାଡମ କାହିଁକି କହିଦେବେ?
ପଇସା ପଇସା
ମ୍ୟାଡମ ଯଦି କହିଥିବେ ଜିନିଷ ପାଇଁ କହିଥିବେ, ଜିନିଷ କିଣନ୍ତୁ ବୋଲି କୁହାହେଇଥିବ। ସେମାନଙ୍କୁ କିଣିବା ପାଇଁ କୁହାଯାଇଥିଲା, ସେମାନେ ଜିନିଷ କିଣିଛନ୍ତି। ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲେ ସେମାନେ? 3 ବର୍ଷ ହେଲାଣି। ପଇସା ଯଦି ନେଇକିରି ମୁଁ ଖାଇ ଦେଇଥିଲି କି କଣ କରିଥିଲି, ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲେ? ଏବେ ପର୍ଯ୍ୟନ୍ତ ସେମାନଙ୍କର ଅସୁବିଧା ହେଇନଥିଲା, କିଛି ଆପ୍ଲାଏ କହିନଥିଲେ କୋଉ ଜିନିଷରେ। ପଇସା ଦେଇଥିଲେ, ଜିନିଷ ପାଇଛନ୍ତି ନା ନାଇଁ ସେମାନେ? ଯଦି ଜିନିଷ ପାଇନାହାନ୍ତି, ଏବେ ପର୍ଯ୍ୟନ୍ତ କଣ କରୁଥିଲେ 3 ବର୍ଷ ହେଲାଣି?
ତେବେ କିଏ କହୁଛି ସତ, କିଏ ଖାଇଗଲା ଅଙ୍ଗନବାଡ଼ି ପିଲାଙ୍କ ଗ୍ୟାସ୍ ଟଙ୍କା? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଘୋଟାଲାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ଲୋକେ।
ଟଙ୍କା ଦେଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେତେକ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ସଂଯୋଗ ନ ହୋଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେବେ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ତତ୍କାଳୀନ ସିଡିପିଓ ଡାବୁଗାଁ। ଡାବୁଗାଁରୁ ତ୍ରିନାଥ ଧୃଆ, ଓଟିଭି।